ଶୁକ୍ରବାର ସକାଳର ଭିଡ଼ିଓ। ଯେହେତୁ ଗୁରୁବାର ଦିନ ଠାକୁର ପୂଜା ଥିଲା, ଇଭିନିଂରେ ଠାକୁର ପୂଜା ହେଇଥିଲା, ସେଥିପାଇଁ ଘର ବହୁତ କାମ ଥିଲା। ସେଥିପାଇଁ ମୁଁ ଗାଧୋଇ ପାଧୋଇ ଆସି ସକାଳୁ ଘର ଠାକୁର ଘର କ୍ଲିନ୍ କରି, ଠାକୁର ବାସନ କୁସନ ମାଜି, ଫୁଲ ତୋଳିଲି। ମା ଆସି ପୂଜା କରିଚାଲିଲେ। ମା ପୂଜା କରିସାରିଲା ପରେ ମୁଁ ଟିକେ ମୁଣ୍ଡିଆ ମାରିଦେଇ, ଆଉ ପେସେନ୍ସ ନାହିଁ ଯେ ଖାଇଲି ପଖାଳ ଭାତ। ପଖାଳ ଭାତ ଖାଇସାରି ଯାଇ ବ୍ଲଗ୍ ଷ୍ଟାର୍ଟ କଲି। ହ୍ୟାଲୋ, ହାଏ, ନମସ୍କାର। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ହେଉଛି ଶୁକ୍ରବାର, କାଲି ତ ଗୁରୁବାର ଥିଲା। ଗୁରୁବାର ବହୁତ ଗୁଡ଼ିଏ କାମ ଉପରେ ଉପବାସ ତ ଆମେ ସମସ୍ତେ କରିଥିଲୁ। ମା କରିଥିଲେ, ଭାଉଜ ଦୁଇ ଜଣ କରିଥିଲେ, ମୁଁ ବି କରିଥିଲି। ଆଉ ସକାଳୁ ସକାଳୁ ଉଠି ଠାକୁର ପୂଜା ସାରି ଭାଉଜରେ ରୋଷେଇବାସ କଲେ। ଦୁଇ ଚାରି ପାଞ୍ଚ ପ୍ରକାର ଆଇଟମ୍ ମାଛର ଖାଲି ଆଜି ବନେଇଥିଲେ। କାରଣ ହେଉଛି ଆଜି ହେଉଛି ଆମର ଛାଡ଼ଖାଇ ଥିଲା। କାରଣ ହେଉଛି 8 ଦିନ ପରେ ଆଜି ଆମିଷ ଖାଇଲେ। 8 ଦିନ ହେଲା ଖାଇନଥିଲେ, ଏଇ ଶୁକ୍ରବାର ଖାଇଥିଲେ ଆମିଷ। କାରଣ ଶୁକ୍ରବାର ଯେଉଁ ଆମିଷ ଖାଇଥିଲେ, ଶନିବାର ପଡ଼ିଗଲା, ଆଉ ଖାଇପାରିଲେନି। ଶନିବାର ଦିନ ଖାଆନ୍ତିନି, ରବିବାର ସଂକ୍ରାନ୍ତି ପଡ଼ିଲା ଖାଇବେନି, ସୋମବାର ଖାଆନ୍ତିନି, ମଙ୍ଗଳବାର ଖାଆନ୍ତିନି, ବୁଧବାର ତାଙ୍କର ପଡ଼ିଲା ହେଉଛି କ'ଣ ଚତୁର୍ଦ୍ଦଶୀ ଉପବାସ ଦୁଇ ଜଣ ଭାଉଜ ଦୁଇ ଜଣ କରିଥିଲେ ବୁଧବାର ଦିନ। ତାର ଗୁରୁବାର କାଲି ମାଣବସା, ଆଉ ଖାଇବେନି, ଘରକୁ ବି ଆମିଷ ଆସିବନି। ଆଜି ଭାଇ ସକାଳୁ ଉଠି ଯାଇ ମାନେ ଆଣିଛନ୍ତି କ'ଣ, ଦେଶୀ ମାଛ ଆଣିଛନ୍ତି, ଛୋଟ ଛୋଟ କରାଣ୍ଡି ଆଣିଥିଲେ, ଆଣିଛନ୍ତି। ତା ସହିତ ହେଉଛି କଉ, ଦେଶୀ କଉ ଆଣିଛନ୍ତି, ମାଢ଼ୁଆ କଙ୍କଡ଼ା ଆଣିଛନ୍ତି। ସକାଳର ପୁଣି ଲମନାଞ୍ଜି ମାଛ ସେଟା ବି ଆସିଥିଲା। ସକାଳେ ଲମନାଞ୍ଜି ମାଛ ଚୁଚୁଡ଼ା ହେଲା, ତା ସହିତ ଛୋଟ ଛୋଟ କରାଣ୍ଡି ସେଟା ଖଟା ଦେଇ ଚୁଚୁଡ଼ା ହେଲା। ତାପରେ ଆଉ ଦୁଇ ପ୍ରକାର କ'ଣ ଆଇଟମ୍ ବନେଇଥିଲେ ନିରାମିଷର, ଭେଜିଟେବଲ୍ ପନିପରିବାର। ଏବେ ହେଉଛି ଲଞ୍ଚର ରୋଷେଇ ହେବା ପାଇଁ ଖାଇକି ଏବେ ଆସିଲି, କାହିଁକି ଆଉ ପେସେନ୍ସ ନଥିଲା, ମୁଁ ଆଉ ଭିଡ଼ିଓ ବନେଇନି। ମୁଁ କହିଲି ଏବେ ଭିଡ଼ିଓ ବନେଇବି। ଭାଉଜରିଆ ସଫାସୁଫି କରୁଛନ୍ତି, ଘର ଦ୍ୱାର ସଫାସୁଫି କରି ଛୁଆ ସବୁ ସ୍କୁଲ ବାହାରି ଗଲେ ଯେହେତୁ, ଭାଉଜରେ ଘର ସଫାସୁଫି କରିକି ସେଇଠୁ ଯାଉଛ। ଭାଉଜରିଆ ମାଛ ଭାଇ ଆଣିଲେଣି, ମୁଁ ଯାଉଛି, ମାଛ ଭାଇ ଆଣିଛନ୍ତି, ଧୋଇବି। ଦେଖି ସାରିଲା ପରେ ଭାଉଜ ଯିବେ, ସାନ ଭାଉଜ ଘର ସଫା କରୁଛନ୍ତି। ଛୁଆ ଏବେ ସ୍କୁଲ ବାହାରି ଗଲେ, ଅଳିଆ ମଳିଆ କରିଦେଇଛନ୍ତି, ଘର ସଫା କରି ଯାଇକିରି ମାଛ ବନେଇବେ। ଚୁଲା ପାଖକୁ ଯିବା। ଭାଇ ଆମର ସକାଳୁ ସକାଳୁ କଉ ମାଛ କଙ୍କଡ଼ା ନେଇକି ଆସିଲେ। ଦେଶୀ କଉ, ମାନେ ମାଢ଼ୁଆ କଙ୍କଡ଼ା।
କଣ କହୁ ସେଠି ନା?
ସକାଳୁ ସକାଳୁ ଭାଇ ତାଙ୍କ ଯାଇକିନି ମାର୍କେଟରୁ ସକାଳୁ ସକାଳୁ ମାଢ଼ୁଆ କଙ୍କଡ଼ା।
କିନ୍ତୁ ସେ ବନଉନାହିଁ ସାଙ୍ଗମାନେ।
କଉ ଆଣି ସାରିଲେଣି। ଆହା, କୋଉ ମାଛ କିଏ ଖାଇଛି ଯେ ଜାଣିଥିବେ, କଣ୍ଟା ୟାର କେତେ କେତେ ଗୋଟେ ଫୁଟି ଯାଉଛି। ମାନେ ଚାଲି ପଳେଇ ଯାଉଥିଲା, ଆମେ ତାକୁ ମାନେ ଇଏ ପୁରା କାମ ସରିଯାଇଛି ନାଇଁ କି ଭାଉଜ? ମୋର ଯାଇଛି ମାନେ ଏତେ ଯୋଉ ମାନେ ଦୌଡ଼ ପଳେଇ ଯାଉଥିଲା, ଆମେ ଧରି ପାରିଲୁନି, ତାକୁ ବାଡ଼ିେଇ ଦେଲୁ ପାରେ, ସେ ପୁରା ଭାଙ୍ଗିଗଲା। ମାଢ଼ୁଆ କେତେଟା ଦେଖିବା। ଗୋଟେ, ଦୁଇଟା, ତିନିଟା, ଚାରିଟା।
ଅଧ କେଜି।
ନା, ଅଧ କେଜି ଖଣ୍ଡେ ହବ। ଏଇ ଚାରିଟା ମାନେ ମାଢୁଆ ଆସିଛି। ଏଟା ସବୁ କଉ।
ଟିକେ ମାଛ
କେତେ ମାନେ ଶାନ୍ତ ପିଲା ହିସାବରେ ଶୋଇଛନ୍ତି ଦେଖୁଛ। ଇସ୍।
କିନ୍ତୁ ପୁରା ଚର୍ବି।
ମାଛ ବନାଯାଏ କେମିତି ଦେଖନ୍ତୁ। ମାନେ ସେ ଡେଇଁବ, ମାନେ ତାକୁ ଗୋଟେ ପାର ପକେଇ ସେ ପୁରା ଚୁପ୍ ହେଇଯିବ। ତାର ପାଉଁଶ ପକେଇ ଏମିତି ଏମିତି କସ୍ କସ୍ କରିଦେବ ପୁରା। ସାନ ଯେତେବେଳେ 5 ମିନିଟ୍ ପୁରା କ'ଣ ପୁରା ତା ନାଡ଼ ସେଥିରୁ ତା ପୁଣ୍ଟି ସବୁ ବାହାର କରିନି ପଳେଇ ଆସି। ସାନ ଭାଉଜ ବନଉଛନ୍ତି ମାଛ। ମାଛ ବନେଇବା ଡ୍ୟୁଟିଟା ହେଉଛି ସାନ ଭାଉଜଙ୍କର। ବାଇଚାନ୍ସ କେବେ କେବେ ବଡ଼ ଭାଉଜ ବନାନ୍ତି, କିନ୍ତୁ ସାନ ଭାଉଜଙ୍କର ମାଛର ଏକ୍ସପିରିଏନ୍ସଟା ଅଛି, ତାମାନେ ବନାଉନିର। ଆମ ହାତ କଟିଯାଏ, କିନ୍ତୁ ଭାଉଜ ସେ ସାଙ୍ଗେ ସାଙ୍ଗେ ଦେଖୁନାହାନ୍ତି କୋଉ ମାଛ କେମିତି କରିଦେବେ ଦେଖିବା। ମାଛ କାଟିକି ତାର ଅନ୍ତ ବୁଜୁରୁ ସବୁ କଡ଼ା ହେଇସାରିଲାଣି, ତଥାପି ସେ ମାନେ ଜେଇଁଛି। ଦେଖ ଛେଟକୁଛି କେମିତି, ବଞ୍ଚିଛି ପୁଣି ନାଇଁ କି ଭାଉଜ? ଚିଙ୍ଗିଡ଼ି ମାଛ ଆଉ ଇଏ କୋଉ ମାଛ ମାନେ ତାର ସବୁ ବନା ହେଇସାରିଲା ପରେ ବି ସେ।
ମାନେ କୋଉ ମାଛ କେମିତି ବନାଯାଏ ଦେଖ। ଡେଇଁ ପଳେଇ ମାଛ, ତାକୁ ଭାଉଜ ପନିକିରେ ଦିପାର ପକେଇ ସେଠୁ ସେ ମରିଯିବ, ତାର କାମ ଖତମ।
ପିଲାମାନେ ସ୍କୁଲ ଆସିଲେ।
କେମିତି ଷ୍ଟାଇଲରେ ଭାଉଜ ବନଉଛନ୍ତି କୋଉ ମାଛ। ଭାଉଜ, ତମେ ସେପାରେ ମାଛ ବନଉନ, କୋଉ ମାଛ ସେପାରେ ପଳେଇଗଲେଣି।
ସେ କୋଉ ମାଛ ରାନ୍ଧି କଡ଼େଇରେ ପଡ଼ିଯିବ, ତାଙ୍କ ମନେ ରହିଥିବ।
ମାନେ କୋଉ ମାଛ କଡ଼େଇରେ ପଡ଼ିବା ପର୍ଯ୍ୟନ୍ତ ଡେଉଁଥିବେ ବି ସେମିତି।
ମାଛ କହିବ, କୋଉ ମାଛ କହିବ, ଏମିତି ରାନ୍ଧି।
ସାନ ଭାଉଜ କାହାଣୀ କହୁଛନ୍ତି, କୋଉ ମାଛର କାହାଣୀ କହୁଛନ୍ତି, ଶୁଣ କଣ କହୁଛନ୍ତି।
କାଟିଲୁ ଦେଖିନି, ବନେଇଲୁ ଦେଖିନି, ଧୋଇଲୁ ଦେଖିନି, ରାନ୍ଧିଲୁ ଦେଖିନି, ଖାଇଲୁ ଦେଖିପାରିବିନି।
ହଁ, ସେ କୁହନ୍ତି।
କୋଉ ଟିକେ ଭଲ ପଣ୍ଡିତ।
ସା ବଡ଼ ଭାଉଜ କହୁଛନ୍ତି କ'ଣ ରୋଷେଇ ହବ?
ମାଢୁଆ କଙ୍କଡ଼ା, ଏଇ ଯୋଉ କୋଉ ମାଛ। ତମ ଘରେ ତ କେହି ମାଛ ବନେଇନି। ମୁଁ ତ ସବୁବେଳେ ଯେତେ ଯେବେଠାରୁ ହେଲାଣି ଖାଲି ମାଛ ବନେଇକି ବିରକ୍ତି ଲାଗୁଛି ମତେ ଖାଇବାକୁ ସିନା।
ଭାଉଜ କହୁଛ ଖାଇଲା ବେଳୁ ସମସ୍ତେ ବନେଇବା ପାଇଁ ମୁଁ, କାରଣ ଆମ ଘରେ ମାନେ କ୍ଲିନ୍ ମାଛର ଭଲ କ୍ଲିନ୍ ବନା କେହି ବନେଇ ପାରନ୍ତିନି। ସାନ ଭାଉଜ ଆମର ବନାନ୍ତି ହେଲା, ସେଥିପାଇଁ ଯେତେ ସବୁ ମାଛ ସେ ବନାନ୍ତି।
ତାପରେ ଯେହେତୁ ଇଏ କୋଉ ମାଛ, ତାପରେ ଆଉ କେହି କାଟିବେନି।
କୋଉ ମାଛ କଣ୍ଟା ଥାଏ, ଆମେ କେହି କାଟି ପାରୁନା, କିନ୍ତୁ ସାନ ଭାଉଜ ତାର କାଇଦା ଜାଣିଛନ୍ତି। କାରଣ କହିଲ ମାନେ ଯେ କୋଉ ମାଛ ଢାଳିଲେ ସେ ଯୋଉ ଛିଟକିବ, ସେ ତାର ଗୋଟେ ଲେଖା ପାର ଦଉଛନ୍ତି ପନିକିର, ବଢ଼ିଆ ସେ ଦେଖଉଛି, ମାନେ ପାର ଦଉଛନ୍ତି, ମରିଯାଉଛି। ସେଇଠୁ ଭାଉଜ ମାନେ ବଢ଼ିଆ କାମରେ କେମିତି ଛଡ଼େଇ ଦଉଛନ୍ତି। ଆଉ କିନ୍ତୁ ବଡ଼ ସାନ ଭାଉଜ ଯଦି କେବେ ନଥାନ୍ତି, ବଡ଼ ଭାଉଜ ବନାନ୍ତି, ନହେଲେ ସବୁବେଳେ ସାନ ଭାଉଜ। ଏଇ ଯେ କେହି ନଥାନ୍ତି, ମାଛ ମାନେ ବନେଇବା ଦାୟିତ୍ୱ ଯଦି ମୋର ଥାଏ, ମୋତେ ବଡ଼ ଟେନସନ୍ ଗୋଟେ, ମାନେ ମାଛ କେମିତି ବନେଇବି।
ମାଛ ବନଉଥିବା କିଛି।
ଆଉ ମୁଁ ମାନେ ମାଛ ବନଉଥିବି, ମାନେ ସେମିତି ବନଉଥିବି, 2-2 ଘଣ୍ଟା ମୋର ହେଇଯାଇଥିବ। ହଉ ଭାଉଜ, ମାଛ ବନା। ଆଜି ମାଛ ଝୋଳ ଫ୍ରାଏ ହବ, ପୁରା ଦେଶୀ ତରକାରୀ ଆଜି ବୋଧେ।
ଦେଶୀ କୋଉ ବା।
ଦେଶୀ କୋଉର ଝୋଳ ଆଉ କଙ୍କଡ଼ା, ମାଢ଼ୁଆ କଙ୍କଡ଼ା।
ଆଉ ଚୁନା ମାଛ ଚଚଡ଼ି।
ଆଉ ଗୋଟେ କୋଉ ଅଛି ନା?
ସରିଗଲାଣି ଆଉ।
ଆଉ ଗୋଟେ କୋଉ ଅଛି।
ହଁ।
ଏଇଟା ମାଢ଼ୁଆ କଙ୍କଡ଼ା ଏବେ ବନେଇବ। ଆଉ ବନା। ପିଞ୍ଛାଡ଼ିକି ଧୋଇବ, ଧୋଇକିନି ମାନେ ବନେଇବ। ଆଉ ଭଲ। ଆଉ ଭାଉଜ ତାଙ୍କର ପନିପରିବା ବନଉଥିଲେ। କୁଆଡ଼େ ଗଲେ? ଭାତ ହେଲାଣି ଆସି, ଭାତ ଫୁଟିଲାଣି। ଭାତ ଫୁଟିଲାଣି। ବଡ଼ ଭାଉଜ କୁଆଡ଼େ ଗଲେ? ଭାଉଜ, ଭାତ ଫୁଟିଲାଣି। ଏଟା ହେଉଛି ବନା ହେଇକି ହଳଦୀ ଲୁଣ ଗୋଳା ହେଇକିନି ବହୁତ ଗୁଡ଼ିଏ ଆସିଥିଲା, ବନା ହେଇକିନି ସକାଳେ ଚୁଟଚୁଟା ହେଇଥିଲା, ଖାଇଲେ। ଏବେ ରହିଛି ଏତିକ। ଆଉ ଏ ପାଖରେ ବନା ହେଉଛି। ଭାଉଜ କୋଉ ମାଛ, ମାଢ଼ କଙ୍କଡ଼ା ବନଉଛନ୍ତି। ରୋଷେଇବାସ ଯାଉଛି। ପରିବା ବନଉଛନ୍ତି ରୋଷେଇ ହେବା ପାଇଁ। ସାନ ଭାଉଜ ଏ ପାଖରେ କଙ୍କଡ଼ା ମାଛ ବନିଆରେ ପୁରା ଲାଗିଯାଇଛନ୍ତି। ମୁଁ ଚାଲିଲି
ଖାଇବାକୁ।
ଖାଇବାକୁ। ସାନ ଭାଉଜ କହୁଛି ମୁଁ ଚାଲିଲି ଖାଇବାକୁ, କାରଣ ଆମର ମାନେ ମାର୍ଗଶିର ମାସର ପ୍ରଥମ ଗୁରୁବାର ଫାଷ୍ଟ ଚାଉଳରେ କରିଥିଲୁ, ରହିଛି। ଖାଲି ଠାକୁରଙ୍କ ତ ଭୋଗ ଲାଗିଥିଲା, ରହିଛି, କିଏ ଖାଉନାହାନ୍ତି। ମାନେ ଆମର କିଏ କ୍ଷୀରି, ମାନେ ପ୍ଲେନ୍ କ୍ଷୀରି କିଏ ଖାଆନ୍ତିନି, ସେ ରହିଛି, ଢଳା ହେଇଛି ଆଜି ବଳଦାଟା ଦିନ। ଭାଉଜ ତାଙ୍କର ମୁଁ ଆଣିଛି ଗାଈ ମାଠରେ ଢାଳି ବୁଲି, ଭାଉଜ ତାଙ୍କ କାଜୁ ଖିଚମିଚ ସବୁ ବାଛି ନେଇଯାଉଛନ୍ତି। ଥିଲେ ବଡ଼ ଭାଉଜ ପାଟିରେ ଦେଲା, ସାନ ଭାଉଜ ଖାଉଛି। ନା ନା, ତମେ ଖାଇ, ତମେ ମତେ କାଜୁ ଅଳ୍ପ ଦିଅ।
କାଜୁ ତୋତେ ଦେଇଛି ବା ସଙ୍ଗୀତା, ନେ ନେ ବଳଦା ଟିକେ ଦିଦି।
ରୋଷେଇ କରୁଛନ୍ତି। କଙ୍କଡ଼ା ରୋଷେଇ କରିବେନି କି? ରୋଷେଇ ପାଇଁ କରିବା।
ହେଇଗଲାଣି।
ପାଚିଗଲାଣି,
ହେଇଯାଇଛି, ହେଇଯାଇଛି, କରିଦେ।
ଟିକେ କଡ଼େଇ। ତମେ ତ ଲୋକମାନେ ଗାଳି ଦେବେ ଧରିକି। ନଡ଼ିଆ ତେଲ ପକେଇ ତରକାରୀ ରାନ୍ଧିବ।
ସାନ ଭାଉଜ କହୁଛି ନଡ଼ିଆ ତେଲ ପକେଇ ତରକାରୀ ରାନ୍ଧିବ। ହଁ, ନଡ଼ିଆ ତେଲ ରାନ୍ଧୁଛନ୍ତି ଯେ ଭାଉଜ କୋଉ ଆଡ଼େ କହିଲ? କେରଳ, ରାଜସ୍ଥାନ ଆଡ଼େ କେନ।
ବ୍ରାହ୍ମଣ ଘର ପୁଅ ବାହା ହେଇଛି, ଆମ କାଟି ନଡ଼ିଆ ତେଲ ପକେଇ ରାନ୍ଧିଲା ସେଦିନ ମାଛ ତରକାରୀ।
ଆମ ଓଡ଼ିଶାରେ ନା, ଆମ ଓଡ଼ିଶା ନଡ଼ିଆ ତେଲ ଖାଆନ୍ତି।
କହିଲା ଏଟା କେରଳ ନଡ଼ିଆ ତେଲ, ନଡ଼ିଆ ତେଲ ବୋତଲ ଦେଖିଲା କିନ୍ତୁ ହେଲା କେରଳ ନଡ଼ିଆ ତେଲ। କହିଲା ଯାଇଥିଲେ ଆଣିଛନ୍ତି, ବ୍ରାହ୍ମଣ ଘର ଝିଅଟେ ବାହା ହେଇଛି ନା, ବ୍ରାହ୍ମଣ ଘର ପୁଅ ଗୋଟେ ଗରିବ ଝିଅ ବାହା ହେଇଛି। ମାନେ।
ଭାଉଜ ରୋଷେଇ କରୁଥିଲେ, ସାନ ମା ଭୋଗ ନେଇକିନି ଆସିଛନ୍ତି। ପୁରୀ ଭୋଗ ନା ସାନ?
ଭଲ ଲାଗୁନାହିଁ ତ।
ହେଇ ଦେ।
ବାଇ ଝିଅ, ଦିଦି କି ଦେ। ତୁ କଣ ଚଟେଇ କଣ କିଏ ମନା କଲା ଦିଦି?
ମୋ ପୁଅ ମାନେ କାନ୍ଦ, ମାମା ହେରିକା ରୋଷେଇ କରୁଛି, ମୋ ପୁଅ ଚଟେଇବା ପାଇଁ କାନ୍ଦୁଛି, କହୁଛି ମୁଁ ଚଟେଇବି, ମୁଁ ଚଟେଇବି।
ଯା ଯା। ମୁଁ ମାପି ନା ତେଲ ତ ଗରମ ରଖିଛି।
ମାଛର ଯଦି ତାଙ୍କର ଆମ୍ବଲ ପଡ଼ିନି ନା, ତାଙ୍କୁ ଟେଷ୍ଟ ଲାଗେନି ଭାଉଜ ଦି ଜଣ। ସେଥିପାଇଁ ସେ ଆମ୍ବଲ ଧରିକିନି ପକଉଛି।
ଟିକେ ଖଣ୍ଡା ପକେଇ ଦଉଛ ମାନେ ଆମେ
ଆମ୍ବଲ ଦି ଖଣ୍ଡ ପଡ଼ିଲା।
ଆମ୍ବୁଲ ଟିକେ ସିଝିବ ଖାଇବା ଆଉ। କଙ୍କଡ଼ା ରାନ୍ଧି ନା ମାଛ କରିବି?
ଏବେ କଣ?
ପକେଟ ଭଳିଆ।
କୋଉ ତରକାରୀ ରୋଷେଇ ସରିଲାଣି ଭାଉଜ? ହଉ ଦେ, ରୋଷେଇ ସରିଲା, ମୁଁ ନେଇଯାଉଛି। ତା ଗୋଟେ ରୋଷେଇ କରୁଛନ୍ତି।
ହାତ ପୁରା ତାତିଗଲା ପୁରା। ଦେଖିବା, କଉ ମାଛ ଫ୍ରାଏ ଆମ୍ବୁଲ ପଡ଼ି। ଏଟା ହେଇଛି କୋବି, ଆଳୁ, ବାଇଗଣ, ଟମାଟୋ। ଏଟା ଗୋଟେ ନିରାମିଷର ଗୋଟେ ଛୁଙ୍କ ତରକାରୀ। ଖାଇବା ଦେଖ ସାଙ୍ଗମାନେ, ଭାଉଜ ସିନା ଆମ୍ବଲକୁ କେଡ଼ି କେଡ଼ି ପୁରା ଚୁନ ଚୁନ କରିକି ତରକାରୀ ପକଉଛନ୍ତି।
ନାଇଁ ତ, ତେନ୍ତୁଳି ଖଟା ପଡିଥିଲେ ଭଲ ହେଇଥାନ୍ତା, କିନ୍ତୁ ନାଇଁ ତ।
ହଁ, ଛୋଟ ମାନେ ଦେଶୀ କରାଣ୍ଡି ନାଇଁ କି? ଏ କରାଣ୍ଡି ମାଛର ତେନ୍ତୁଳି ଖଟା କିନ୍ତୁ ଟେଷ୍ଟ ଲାଗିବ। ପାଣି ଦବନି କି ଭାଉଜ? ଆଉ ଟିକେ ଦଉନ, ଭଲ ହବ। ଆମର ଆମ୍ବଲ ଦିଆ ଦେଶୀ କ'ଣ କରାଣ୍ଡି ମାଛ ମସଲା ରେଡି ହେଇଗଲା। ଭାଉଜ ମାନେ ସକାଳେ ବି ତିନିଟା ଚାରିଟା ଖଣ୍ଡେ ରୋଷେଇ କଲେ ନାଇଁ କି ଆଇଟମ୍? ସକାଳେ ରୋଷେଇ କଲେ, ଖାଇଲେ, ପୁଣି ଖାଇକିନି ଆସି ପୁଣି ଚୁଲା ପାଖରେ ବସିଛନ୍ତି। ତିନିଟା ରୋଷେଇ ହେଇଯାଇସାରିଲାଣି, ଆହୁରି ପୁଣି ରୋଷେଇ ଭଲ। କଙ୍କଡ଼ା, ମାଢ଼ କଙ୍କଡ଼ା ଆସିଛି, ରୋଷେଇ ହେବ ସେଟା। ଆଉ ମୋର ବସିକି ସେ ଦୁଇ ଜଣ ରୋଷେଇ କରନ୍ତି, ମୁଁ ବସିକି ତାଙ୍କ ପାଖରେ ଭିଡ଼ିଓ ବନାଏ। ଆଉ
ବଡ଼ ଚାକିରି ଗୋଟେ।
ବଡ଼ ଭାଉଜ କହୁଛନ୍ତି, ବଡ଼ ଚାକିରି ତ ତମର। କଡ଼େଇ ଧୋଇଲେ ଭାଉଜ?
କଙ୍କଡ଼ା ବା ରୋଷେଇ ହବ।
ଧୋଇକିନି ରୋଷେଇ କରିବ।
ପୋଡ଼ି ଲାଗିଛି।
ଓହୋ, ମାନେ ସେ ପ୍ରଥମ କରି ଯେବେ ଆମ ଘରକୁ ଆସିଥିଲେ ଦୁଇ ଜଣ, ମୁଁ ତାଙ୍କୁ ଶିଖାଉଥିଲି। ଏବେ ମାନେ ତାଙ୍କ ପାଖରୁ ମୁଁ ଶିଖିବା ପାଇଁ ପଡ଼ୁଛି। ତାଙ୍କର ଅଧିକ ମୋ ଠାରୁ ଏକ୍ସପିରିଏନ୍ସ ହେଇଗଲାଣି ରୋଷେଇବାସରେ। ଆଉ ସେ କଟରେ ରୋଷେଇ କଲେ ତାତ ଲାଗିବ ବୋଲି ପୋଡ଼ିଯିବ ନାଇଁ କି? ଭାଉଜ କହୁଛନ୍ତି ଭିଡ଼ିଓ କରୁଛ ବୋଲି ଆମେ କେତେ ଲାଭ, ହେଲ୍ପ କରୁଛ। କାରଣ ମୁଁ ଯଦି ଭିଡ଼ିଓ ବନଉନଥିଲି, ମୁଁ ସେତେବେଳେ ତାଙ୍କ ପାଖକୁ ଆସେନି ଜମାରୁ। ସେ ରୋଷେଇ କରୁଛି, ମୁଁ ଖାଇବା ଟାଇମ୍ରେ ଖାଲି ଦେଖେ। ଆଉ ଏବେ ମାନେ କ'ଣ, ମୁଁ ଭିଡ଼ିଓ ବନଉଛି ନା, ସେଥିପାଇଁ ତାଙ୍କ ପାଖକୁ ଆସୁଛି। ଯାହା ହଉ ଆମେ ଲାଭ। ମୁଁ ଯାଇଥିଲି ତରକାରୀ ରଖିବା ପାଇଁ, ଭାଉଜ ଆସିଲା କଙ୍କଡ଼ା ପକେଇ ଦେଇଛନ୍ତି। ମୁଁ ସେ ଛଟେଇ ଦେଲି ଟିକେ। ନିଅ ଛଟା ତମର। ଆସିଲେ ମାନେ ଛୁଆ ପୁଅକୁ ନେଇ ଗାଧୋଇ ପାଧୋଇ ଦେଇ ତାକୁ ମେକଅପ୍ କରିଦେଇ ପୁଣି ଆସିଲେ। ବଡ଼ ରୋଷେଇ କରୁଛନ୍ତି।
ଜଣଙ୍କ ଆଜି ଦି ଜଣଙ୍କର ନଦୀ। ସେଇ ଲୋକ ଯୋଉ ସିଏ କହୁଥିଲେ, କହିଲା ସେ ନେଇକି ଗଲା ପରେ ତାଙ୍କୁ ମାଛ ଆଣିକି ସବୁ ପଛବା ପାଇଁ।
ତରକାରୀଟା ସମସ୍ତେ ଖାଆନ୍ତି, ରୋଷେଇର ପ୍ରୋସେସିଂଟା ସମସ୍ତେ ଦିଅନ୍ତି, କିନ୍ତୁ ଭାଉଜ ଯଦି ତରକାରୀ ରାଗ ହେଇଯାଇଛି ହେଲେ ଭାଉଜଙ୍କ ଉପରେ ଗାଳି ଶୁଣେ। ଭାଉଜ କହୁଛନ୍ତି ସମସ୍ତେ ଖାଉଥିବେ, ପାଟି ଜଳୁଥିବେ, ଖାଉଥିବେ, କିନ୍ତୁ ମୋତେ କହି ଚାଲିଥିବେ। ଠିକ ମାର୍କ କରୁଛ ତମେ। ମୁଁ ଏଇଟାକୁ ଆଜି ଯେତେବେଳେ ତରକାରୀ ଖାଇବେ କହିବେ ରାଗ ହେଇଛି, ମୁଁ ସେଇଠି ମନେ ପକେଇବି। ମୁଁ କହିବି କି ଭାଉଜ ମନା କରିଛନ୍ତି କି ରାଗ ଯଦି ହେଇଥିବ ତରକାରୀ କେହି ଖାଇବେନି। ସାଙ୍ଗମାନେ ଦେଖନ୍ତୁ ଭାଉଜ କ'ଣ କହୁଛନ୍ତି।
ଆଜି ଭାଉଜ କଙ୍କଡ଼ା ବହୁତ କମ୍ ଆସିଛି ନା? କେତେ, ଅଧ କେଜି ଖଣ୍ଡେ ହବ? ଭାଉଜ କେତେ ଯେ ଛିଙ୍କୁଛନ୍ତି।
ସେ ନାଲିଟାକୁ ଖାଇଦେଇକି ଧଳାଟାକୁ ପକେଇବେ ନା?
ହଁ।
ନାଲିଟାକୁ ଖାଇଦେଇ ଧଳା ପକେଇବେ।
ଓହୋ।
ତା ଦ୍ୱାରା କିଛି କାମ ହବନି।
ମୁଁ ଯାଉଛି ନିଜେ ନିଜେ କରିବି।
ଏଟା ହେଉଛି କଙ୍କଡ଼ା ଆଳୁ ଝୋଳ ହେଇଛି, ପତଳା ଝୋଳ ପରା। କଉ ମାଛର ଆମ୍ବୁଲ ପଡ଼ି ଫ୍ରାଏ ହେଇଛି। ଏଟା କରାଣ୍ଡି ମାଛ ମସଲା ଦିଆହେଇଛି, ଆମ୍ବୁଲ ପଡ଼ି। ଏଟା ହେଉଛି ନିରାମିଷ ଗୋଟେ ହେଇଛି, କୋବି, ଆଳୁ, ବାଇଗଣ, ଟମାଟୋ ଗୋଟେ ମସଲା ଦିଆ ତରକାରୀ। ଭାଜି ବାଢ଼ିଲିଣି, ଖାଇବା ଏବେ। ତ ସଇଲା। ମୁଁ ସବୁ ମୋତେ ଦେଲେ ଏତିକ ମସଲା ଯେତେ ରହିଲା ଫ୍ରିଜ୍ ରଖିବା ପାଇଁ, ନେଇକିନି ପଳେଇ ଆସିଲି। ଭାଉଜ ରୋଷେଇ କରୁছে, ତରକାରୀ ହେଇଗଲା, ନେଇକିନି ଆସିବେ ସାନ ଭାଉଜ, ବଡ଼ ଭାଉଜ ନେଇକିନି ଆସିବେ, ଆମେ ଖାଇବୁ। ଆଉ ସାନ ଭାଉଜ ବଡ଼ା ବୁଡ଼ି କଲେଣି ସେ ପାରୁ। ଖାଇବା ଖାଇଲୁ, ଲଞ୍ଚରେ ଆମର ଖାଇବା ଷ୍ଟାର୍ଟ ହେଲା। ସେଇଠି ଖାଇଲେ, ମୁଁ ଯାଉଛି ଡାଇନିଂ ଉପରେ ଖାଉଛି। ଆମର ଗରମ ଭାତ, ଗୋଟେ ଶୁଖିଲା କଞ୍ଚା ଲଙ୍କା ଗୋଟେ ଆଣିଛି ଖାଇବା ପାଇଁ, କାକୁଡ଼ି 2 ପିସ୍। ଏଟା ହେଉଛି ଆଜିର ସ୍ପେଶାଲ ତରକାରୀ, ଦେଶୀ କଉ ମାଛର ଆମ୍ବୁଲ ପଡ଼ି ଫ୍ରାଏ ହେଇଛି। ଏଟା ହେଉଛି ମାଢ଼ୁଆ କଙ୍କଡ଼ାର ଆଳୁ ପଡ଼ି ଫ୍ରାଏ ହେଇଛି। ଏଟା ଦେଶୀ କରାଣ୍ଡି ମାଛର ମସଲା ଦିଆ ତରକାରୀ ବନା ହେଇଛି। ଏଇ ମାଛଟା ସବୁ ସବୁ ମିଳେନି, ଆଜି ଭାଇ ପାଇଛନ୍ତି, ନେଇ ଆସିଛନ୍ତି। ଏଟା ଭେଜିଟେବଲ୍ ପନିପରିବାର ଗୋଟେ ତରକାରୀ। ସବୁବେଳେ ତ ଆମିଷ ଖାଇଲା ବେଳକୁ ପନିପରିବା ଖାଇ ହେଉନି ଏତେ, ସେଥିପାଇଁ ପନିପରିବା ଗୋଟେ ମିକ୍ସ ତରକାରୀ। ସବୁ ତରକାରୀ ଭିତରେ ମୋ ଫେଭରାଇଟ୍ ତ ଆଜିର ଯେତେ ସବୁ ଆଇଟମ୍ ଭିତରେ ମୋର ସବୁଠୁ ଫେଭରାଇଟ୍ ଏଇ ଯେଉଁ କରାଣ୍ଡି ମାଛ, ଯେଉଁଟାକି ସବୁ ସମୟ ଆଭେଲେବଲ୍ ହୁଏ ନାହିଁ। ଏଇଟା ଦେଶୀ ମାଛ ପୁରା। ଯେତେବେଳେ ପାଣି ଗଡ଼ିଆ ପୋଖରୀରେ ପାଣି ଶୁଖିଯାଏ, ସେତେବେଳେ ଏଇ ମାଛଟା ମିଳେ, ନହେଲେ ସବୁ ସମୟ ମିଳେନି। ଆଉ ଗୋଟେ ଗ୍ଲାସ୍ ପାଣି। ଯେହେତୁ ବଡ଼ ଭାଉଜ ରାନ୍ଧିଛନ୍ତି, ତରକାରୀ ଟିକେ ବଡ଼ ଭାଉଜଙ୍କ ରାଗ ହୁଏ। ମୋ ଲଞ୍ଚର ଆଇଟମ୍ ଗୁଡ଼ା କ'ଣ ହେଇଥିଲା ତ ଦେଖିଲି। ଖାଇବା ଏବେ ଟେଷ୍ଟ କରିବା କେମିତି ଲାଗୁଛି। ଏଇ ତରକାରୀ ମୋତେ ଭଲ ଲାଗେ। ତରକାରୀଟା ବହୁତ ଟେଷ୍ଟ ହେଇଛି। ସବୁ ତରକାରୀ ଆଜି ବହୁତ ବଢ଼ିଆ ହେଇଛି। ସବୁ ତରକାରୀର ଫ୍ଲେଭର୍ ବି ବହୁତ ଭଲ ଅଛି। ତରକାରୀର ଫ୍ଲେଭର୍ ଯେମିତି ଦେଖିଲେ ସୁନ୍ଦର ଦେଖାଯାଉଛି, ତରକାରୀ ବି ଟେଷ୍ଟ ସେମିତି ଲାଗୁଛି, ଜବରଦସ୍ତ। ମାଛରେ ଆମ୍ବୁଲ ପଡ଼ି ସୋରିଷ ବାଟଣ ତରକାରୀ ମସ୍ତ ଲାଗିବ। ସାଇଡ଼ଟା ବହୁତ ସୁନ୍ଦର ହେଇଛି, ତରକାରୀ ଫ୍ଲେଭର୍ ବି ବହୁତ ଭଲ ହେଇଛି। ଟେଷ୍ଟ ଦେଖିବା କେମିତି ଲାଗୁଛି।
ଲଞ୍ଚ ଖାଇବା ମୋତେ ତ ବହୁତ ବଢ଼ିଆ ଲାଗିଲା, ଜବରଦସ୍ତ ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ଟେ କମେଣ୍ଟଟେ ନିଶ୍ଚିତ କରିବେ। ଏ ନୂଆ କରି ଚ୍ୟାନେଲଟା ଦେଖୁଥାନ୍ତି, ସବସ୍କ୍ରାଇବ୍ଟେ କରିବେ। ଆଜିର ବ୍ଲଗ୍ଟି ଏଇଠି ରଖୁଛି, ବିଦାୟ ନେଉଛି। ବାଏ ବାଏ, ନମସ୍କାର। କଙ୍କଡ଼ାର ଝୋଳଟା ଅଧିକ ଟେଷ୍ଟ।